ଢେଙ୍କାନାଳ ବେଲଟିକିରି ଡ୍ରିମ ହୋମ ଅର୍ଥନୈତିକ କାରବାର ସମ୍ପର୍କରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଉଁଠୁ ଏତେ ପରିମାଣର ବିଦେଶୀ ପୁଞ୍ଜି ଆସୁଥିଲା ତାର ଖୋଳତାଡ଼ କରିବ ଇଡି। ସେପଟେ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ଚିଠି ଲେଖିବା ପରେ ପ୍ରତିକ୍ରିୟାଶୀଳ ହୋଇଛି ବିଜେଡି।
ବେଲଟିକିରି ଗୁଡ୍ ନ୍ୟୁ ଇଣ୍ଡିଆ ଡ୍ରିମ୍ ହୋମ୍ର ଅର୍ଥନୈତିକ ଦିଗ ସମ୍ପର୍କରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଛନ୍ଦି ହୋଇଥିବା ଢେଙ୍କାନାଳର ଏହି ଷ୍ଟେ ହୋମ୍କୁ ବିଦେଶରୁ ପୁଳା ପୁଳା ଟଙ୍କା ଆସୁଥିଲା। ଏହି ଅଭିଯୋଗ ପରେ ସଂସ୍ଥାର ଆର୍ଥିକ ନେଣଦେଣ, ଯେମିତିକି କେଉଁଠୁ ଏବଂ କେତେ ବିଦେଶୀ ପୁଞ୍ଜି ଆସୁଥିଲା, ସେ ନେଇ ତଦନ୍ତ କରିବ ଇଡି। ଏନେଇ ଇଡି ପକ୍ଷରୁ ଢେଙ୍କାନାଳ ପୋଲିସକୁ ଏତଲା ଏବଂ ଚାର୍ଜସିଟ୍ ମଗାଯାଇଛି ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟରେ ଶିଶୁ ସୁରକ୍ଷା ନେଇ ଏନ୍ସିପିସିଆର ଦୋଷାରୋପ ପରେ କେନ୍ଦ୍ରକୁ କଡ଼ା ଜବାବ ଦେଇଛି ବିଜେଡି। ଦେଶୀ ପୁଞ୍ଜି କଥା ରାଜ୍ୟ ଅଧୀନରେ ନାହିଁ, ରାଜ୍ୟ ସରକାରଙ୍କୁ ଦୋଷ ଦେବା କେବଳ ରାଜନୈତିକ ବୟାନବାଜି ବୋଲି ଦଳ କହିଛି।
ସବୁ ଇନଫର୍ମେସନ, ଯେତେ ପଇସା ବିଦେଶରୁ ଆସିବ ସେ ପଇସାର ଇନଫର୍ମେସନ ତ ସବୁ କେନ୍ଦ୍ର ସରକାର, ହୋମ୍ ଡିପାର୍ଟମେଣ୍ଟ ତାର ହେଉଛନ୍ତି, ହୋମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ମିନିଷ୍ଟ୍ରି ହେଉଛନ୍ତି ତାଙ୍କର ହର୍ତ୍ତାକର୍ତ୍ତା ବିଧାତା ଏବଂ ସେମାନେ ତାଙ୍କର ଇନଫର୍ମେସନ ରଖନ୍ତି। ତେଣୁ ଏଠି ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା ବା ପୋଲିସ କାହିଁକି ଏଇଟା କଲାନି କରିବାଟା ମୋଟେ ଯୁକ୍ତିଯୁକ୍ତ ନୁହଁ ବା ମୋଟେ ଗ୍ରହଣୀୟ ନୁହଁ।
ବିଜେପି ଶାସିତ ଉତ୍ତରପ୍ରଦେଶ, ବିହାରରେ ଶିଶୁ ନିର୍ଯାତନା ଅଧିକ। ଏପରି ସ୍ଥିତିରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ମିଛ ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମାଲୋଚନା କରିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି, ଏଭଳି ଘଟଣାରେ ଦାୟିତ୍ୱ ନେବା ପରିବର୍ତ୍ତେ ବିଜେଡି ଯୁକ୍ତି ବାଢ଼ିବା ଠିକ୍ ନୁହେଁ। ପ୍ରସଙ୍ଗରେ ନିଜେ ମୁଖ୍ୟମନ୍ତ୍ରୀ ମୁହଁ ନ ଖୋଲି ବିଜୁ ମହିଳା ଜନତା ଦଳ ଏଭଳି ମତ ରଖିବା ଲଜ୍ଜା ଏବଂ ଦୁର୍ଭାଗ୍ୟଜନକ। ଦଳୀୟ ମୁଖପାତ୍ରଙ୍କ ମୁଖା ଖୋଲିଯିବା ଭୟରେ ବିଜେଡି ଏପରି କରୁଛି ବୋଲି ବିଜେପି କହିଛି।
ବିଜୁ ଜନତା ଦଳ ମହିଳାମାନଙ୍କର ଆଜି ପ୍ରେସ୍ କନଫରେନ୍ସ ଦେଖିଲା ପରେ ମୋତେ ଲଜ୍ଜାବୋଧ ହେଉଛି କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଭଳି ଏକ ସଂସ୍ଥା ପାଇଁ ଗୋଟେ ସରକାରୀ ଦଳର ମହିଳାମାନେ ଆଜି ପ୍ରେସ୍କୁ ବାହାରିଛନ୍ତି। 2011ରୁ 15 ସରକାର ତାଙ୍କୁ ଧର୍ମାନ୍ତରୀକରଣ ନାଁରେ ରେଷ୍ଟ୍ରିକ୍ସନ୍ କରିଥିଲେ। ଢେଙ୍କାନାଳରୁ ସରକାରଙ୍କ ପାଖେ ତଥ୍ୟ ଅଛି, ସିଏ ବି ମିଛ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଧର୍ମାନ୍ତରୀକରଣ ସତ, ଚୋରା ଚାଲାଣ ସତ, ହାତୀ ମାରି କୁଲା ଘୋରେଇବାର ଅଭିନୟ କରୁଛି ବିଜୁ ମହିଳା ଦଳ।
ବେଲଟିକିରିସ୍ଥିତ ଗୁଡ୍ ନ୍ୟୁ ଇଣ୍ଡିଆ ପରିଚାଳିତ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ସାରା ରାଜ୍ୟରେ ଚାଲିଛି ତନାଘନା। ଖାଲି ସେତିକି ନୁହେଁ, ସେଲ୍ଟର ହୋମ୍ର ମୁଖ୍ୟ ଫାଜ ରେହମାନଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବିଦେଶରୁ ଟଙ୍କା ଆସୁଥିବାର ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, MBC news.